ଅଳକା ଶ୍ରୀମନ୍ଦିରର ଶବ୍ଦକୋଷରେ ଅଳକା ଅର୍ଥାତ୍ ଝରା ବା ଝାଲର, ଯାହା ଝୁଲି ରହି ସୌନ୍ଦର୍ଯ୍ୟ ପ୍ରଦାନ କରେ। ପବିତ୍ର ଅକ୍ଷୟ ତୃତୀୟା ଠାରୁ ଅନୁଷ୍ଠିତ ହେଉଥିବା 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରାର ପ୍ରଥମ 21 ଦିନ ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ଶ୍ରୀ ମଦନମୋହନ ଅନ୍ୟ ଠାକୁର ଠାକୁରାଣୀମାନଙ୍କ ସହ ପବିତ୍ର ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରୁଥିବା ବେଳେ ଶେଷ 21 ଦିନ ଭିତର ଚନ୍ଦନ ଯାତ୍ରା ସମୟରେ ଶ୍ରୀମନ୍ଦିର ପରିସରସ୍ଥ ମୁକ୍ତିମଣ୍ଡପ ପାର୍ଶ୍ୱରେ ଥିବା ଜଳକ୍ରୀଡ଼ା ମଣ୍ଡପରେ ସ୍ନାନ କରି ଓ ଚନ୍ଦନ ଲାଗି ହୋଇ ସେଠାରେ ଶୀତଳ ପବନକୁ ଉପଭୋଗ କରିଥାନ୍ତି। ଏହି ସମୟରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅଳକା ଲାଗି କରାଯାଏ। ସବୁଦିନ ଠାକୁରମାନେ ଶୀତଳ ମାଳ, ପଦକ, କର ପଲ୍ଲଭ, ନାକଚଣା, ଗୁଣା, ଗଭା ଓ ଚନ୍ଦ୍ରିକା ଆଦି ଫୁଲ ନିର୍ମିତ ଅଳଙ୍କାର ପରିଧାନ କରୁଥିବା ବେଳେ ସୁଗନ୍ଧରାଜ, ମଲ୍ଲି, ଜାଇ, ଜୁଇ, ଟଗର, ରଙ୍ଗଣୀ, ପଦ୍ମ ଓ ଗେଣ୍ଡୁ ଆଦି ସୁବାସିତ ପୁଷ୍ପରେ ପ୍ରସ୍ତୁତ ଅଳକା ପରିଧାନ କରନ୍ତି। ଠାକୁରମାନଙ୍କ କପାଳ ଦେଶରେ ଅଳକା ସୁଶୋଭିତ ହୋଇ ଝାଲର ଆକାରରେ ଶ୍ରୀମୁଖ ଉପରକୁ ଝୁଲି ରହେ। ଏହି ଅଳଙ୍କାର ଠାକୁରମାନଙ୍କୁ ବୈଶାଖ ଓ ଜ୍ୟେଷ୍ଠ ମାସର ପ୍ରଚଣ୍ଡ ତାତିରୁ ସୁରକ୍ଷା ପ୍ରଦାନ କରିଥାଏ। ଠାକୁରମାନଙ୍କୁ ଲାଗି କରାଯିବା ପରେ ସନ୍ଧ୍ୟା ସମୟରେ ବଡ଼ ଠାକୁରଙ୍କ ଅଳକା କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କୁ, ମହାପ୍ରଭୁଙ୍କ ଅଳକା ମା ମହାଲକ୍ଷ୍ମୀଙ୍କୁ, ଦେବୀ ସୁଭଦ୍ରାଙ୍କ ଅଳକା ଶ୍ରୀ ଭୁବନେଶ୍ୱରୀଙ୍କୁ ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ଲାଗି ଅଳକା ମା ବେଳାକାଳୀଙ୍କୁ ଲାଗି କରାଯିବାର ପରମ୍ପରା ରହିଛି। ଶ୍ରୀମନ୍ଦିରର ସ୍ୱତ୍ୱଲିପିରେ 2ଟି ନମ୍ବର ସେବା ଅଧିକାର ଥିବା ସେବକ ସୁନା ଗୋସେଇଁ 42 ଦିନ ଧରି ଏହି ଅଳକା ସେବା କରିଥାନ୍ତି। ଏହା ସମେତ ମକର ସଂକ୍ରାନ୍ତି ଦିନ ଶ୍ରୀମନ୍ଦିରର ଅଁଳା ବେଢାରେ ରାମାନନ୍ଦୀ ଚିତା ଅଙ୍କନ ପାଇଁ କୋଠ ସୁଆଁସିଆ ସେବକଙ୍କୁ ଗେରୁ ଯୋଗାଇବା, ସୁନା କୂଅରୁ କାଢି ପାଣି ଯୋଗାଇବା ମଧ୍ୟ ଏହି ସେବକଙ୍କ ଦାୟିତ୍ୱ। ଶ୍ରୀ ବିଗ୍ରହମାନଙ୍କର ମାପ ବାହାରେ ଅପ୍ରକାଶ୍ୟ, ତେଣୁ ଅଳକାମାନଙ୍କର ମାପକୁ ବାଦ ଦେଇ ଅଳକା ସେବା ସମ୍ପର୍କରେ ସୁନା ଗୋସାଇଁ ଯୋଗେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ଦୃଷ୍ଟି ଟିମକୁ ବିଶଦ ସୂଚନା ପ୍ରଦାନ କରିଛନ୍ତି।
ପରିଚୟ ଦିଅନ୍ତୁ।
ଆଜ୍ଞା, ସୁନା ଗୋସ୍ୱାମୀ ଜଗନ୍ନାଥଙ୍କର ରେକର୍ଡ଼ ଅଫ୍ ରାଇଟ୍ ହିସାବରେ 29 number of record of rights Suna Goswami, ନାମ ଯୋଗେନ୍ଦ୍ର ନାରାୟଣ ବ୍ରହ୍ମଚାରୀ।
କୁହନ୍ତୁ, କ'ଣ ଅଳକା ଫୁଲ ପ୍ରସ୍ତୁତି କ'ଣ କରାଯାଏ, ଆର ମହତ୍ତ୍ୱ କ'ଣ, ଉଦ୍ଦେଶ୍ୟ କ'ଣ?
ସୁନା ଗୋସ୍ୱାମୀଙ୍କୁ ବର୍ଷକ ଯାକର ବିଭିନ୍ନ ସେବା ମିଳିଥିବା ସହିତ ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଅଳକା ସେବା ଯୋଗାନ୍ତି।
ଏହି ଅଳକା ସେବା ବାହାର 21 ଦିନ ଚାନ୍ଦନ ଯାତ୍ରା ଏବଂ ଭିତର ଚନ୍ଦନ ଯାତ୍ରା, ଏହି ପୁରା 42 ଦିନ ଅଳକା ଯୋଗିଆଯାଏ। ଏହି ଅଳକାରେ ବଡ଼ଠାକୁରେ ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କ ପାଇଁ ଚାରୋଟି ମାଳ ତିଆରି କରାଯାଏ, ଯାହାକି ମହାପ୍ରଭୁ ସ୍ୱତନ୍ତ୍ର ଚନ୍ଦନ ଲାଗି ବେଶରେ ଆକୁ ମସ୍ତକରେ ପରିଧାନ କରନ୍ତି। ଏହି ଅଳକାରେ ବିଭିନ୍ନ ରକମର ଫୁଲ, ବାସ୍ନା ଫୁଲ ଲଗାନ୍ତି, ଯଥା ସୁଗନ୍ଧରାଜ, ମଲ୍ଲି, ଜାଇ, ଜୁଇ, ଟଗର, ରଙ୍ଗଣୀ, ପଦ୍ମ, ଗେଣ୍ଡୁ ଏବଂ ବିଭିନ୍ନ ରକମର ଶୀତଳ ଥଣ୍ଡା ବାସ୍ନା ଫୁଲ ମହାପ୍ରଭୁ ଲଗାନ୍ତି। ଯେହେତୁ ଏ ରୌଦ୍ରତାପ ଅତ୍ୟଧିକ ହେବାରୁ ସାରା ବିଶ୍ୱ ଗରମରେ ପ୍ରତିବିଧ ହୋଇଥାନ୍ତି, ଏହି ସମୟରେ ମହାପ୍ରଭୁ ସେ ଗରମରୁ ରକ୍ଷା ପାଇବା ପାଇଁ, ନିଜର ଶରୀରକୁ ଶୀତଳ ରଖିବା ପାଇଁ ଚନ୍ଦନ ଯାତ୍ରା କରନ୍ତି। ଏହି ଚନ୍ଦନ ଯାତ୍ରାରେ ମହାପ୍ରଭୁ ଅଳକା ଲାଗି ହେଇ ମହାପ୍ରଭୁ ବିଶ୍ୱକୁ କଲ୍ୟାଣ କରନ୍ତି। ଏହା ଜଗନ୍ନାଥଙ୍କର ଏକ ଅଙ୍ଗ ସେବା।
କାହିଁ ଅଳକା ଫୁଲ?
ସେବା ଜଗନ୍ନାଥଙ୍କର ରେକର୍ଡ ହିସାବରେ ବିଭିନ୍ନ ରକମର ପଦକ, ଶିବରମାଳ, କରପଲ୍ଲବ, ନାକଚଣା, ଗୁଣା, ରାତ୍ର ପହୁଡ଼ ସମୟରେ ବି ଅଳକା ଏବଂ ବାଜୁ, ମୁଠରେ ଗଭା, ଚନ୍ଦ୍ରିକା ଯେଉଁଭଳିଆ ବିଭିନ୍ନ ରକମର ପରିଧାନ କରନ୍ତି, ସେହିଭଳିଆ ଏ ଅଳକା ସେବା ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ 42 ଦିନ ମହାପ୍ରଭୁ ତାହାକୁ ମସ୍ତକରେ ଲଗାନ୍ତି। ଏହି ଅଳକା ସେବା ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ମସ୍ତକରେ ଲଗେଇ ସାରିଲା ବାଦେ ତା ଉପରେ ହାତୀ ଭେଷ ହୁଅନ୍ତି। ଏହାର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କର ଏହାକୁ ଅଳଙ୍କାର ସେବା କହନ୍ତି, ତାହା ସମୟ ହିସାବରେ ଅଳକା ସେବା ନାମରେ ନାମିତ। ଏହି ଅଳକା ସେବା ଚାରି ଠାକୁରଙ୍କୁ, ବଡ଼ଠାକୁରେ ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନଙ୍କୁ ଦିଆଯାଏ ଏବଂ ବଡ଼ଠାକୁରଙ୍କର ମାଳ ବିମଳାଙ୍କୁ ଅର୍ପଣ କରାଯାଏ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଠାରୁ ଓଲାଗି ହେଇସାରିଲା ବାଦେ ଜଗନ୍ନାଥଙ୍କର ମାଳ ଲକ୍ଷ୍ମୀ ମାଙ୍କୁ ଦିଆଯାଏ ଏବଂ ସୁଭଦ୍ରା ମାଙ୍କର ମାଳ ଭୁବନେଶ୍ୱରଙ୍କୁ ଦିଆଯାଏ, ସୁଦର୍ଶନଙ୍କର ମାଳ ବେଢ଼ାକାଳୀଙ୍କୁ ଦିଆଯାଏ। ଏହା ମହାପ୍ରଭୁଙ୍କ ଠାରୁ ଓଲାଗି ହେଇ ମା ମାନେ ଲଗେଇ ସାରିଲା ବାଦେ ସେହି ଅଳକା ସୁନା ଗୋସାଇଙ୍କର ପ୍ରାପ୍ୟ ରୂପରେ ସେ ମାଙ୍କ ଠାରୁ ପ୍ରାପ୍ତ ହୁଅନ୍ତି।